ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା 2 ତାରିଖ ଆଉ 3 ତାରିଖ ଫେବୃଆରୀର ବଢିଆ ବଢିଆ top important current affair question ଅଛି। ନିଶ୍ଚିତ ଅପକମିଂ ଏକ୍ଜାମ ଯୋଉ ଆପଣମାନଙ୍କର ଅଛି, LTR, police SI ଆଉ soil conservation extension worker, ASO, କୌଣସି ବି ଏକ୍ଜାମ ଦିଅନ୍ତୁ, SSC ହଉ କି SSSC ହଉ କି ଆପଣଙ୍କର OPSC ହଉ, କରେଣ୍ଟ ଆଫେୟାର ତ ୱେଟେଜ ବହୁତ ଥାଏ। ଆଉ କରେଣ୍ଟ ଆଫେୟାରକୁ ଜିକେ ସହିତ ଲିଙ୍କ କରିବା ନିହାତି ପଢିବା ଆବଶ୍ୟକ। ତେଣୁ ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି। ପୁରା ବିଟ୍ ବାଇ ବିଟ୍ ବଢିଆ ସେ ମୁଁ ଆପଣଙ୍କର କଭର କରେଇବି ଆଉ ଏକଦମ ଲାଷ୍ଟ ବି ବତେଇଦେବି ୟାର PDF with answer with explanation ସହିତ ପିଲାମାନେ କୋଉଠି ପାଉଛନ୍ତି, ସୋ that ଆପଣମାନେ ପାଇପାରିବେ। ଆଉ ଏଠି ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ବୁଝିପାରିଲେ ନା? ଚାଲନ୍ତୁ। ଆଉ ମୁଁ ଏକଥା ବି ଆଜି କହିବି ଯେ ଆମ ଓଡ଼ିଶା କରେଣ୍ଟ ଆଫେୟାର ଜାନୁଆରୀର ମୁଁ କେତେବେଳେ ଆଣିବି, ସବୁ ଜିନିଷ କହିବି, ଖାଲି ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଏବେ ଚାଲନ୍ତୁ, ଷ୍ଟାର୍ଟ କରିଦେବା କ୍ୱେଶ୍ଚନ, ଆଉ ଲେଟ୍ କରିବାନି। ଆଉ ଯଦି ନୂଆ ଥାନ୍ତି ଚ୍ୟାନେଲକୁ, ଏବେ ହିଁ ଗୋଟେ ଲାଇକ୍ ସହିତ ସେୟାର ଆଉ ସବସ୍କ୍ରାଇବ କରିକି ବସିଥିବେ, ସୋ ଯେତେବେଳେ ବି ଯୋଉ କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। କାରଣ ବହୁତ ସାରା କ୍ଲାସ୍ ନେଇ ଚାଲିଛି, କାରଣ ଏବେ ରିସେଣ୍ଟଲି ଆପଣଙ୍କର ଏକ୍ଜାମ ଅଛି। ତେଣୁ ଧୈର୍ଯ୍ୟ ଧରିକି ଶୁଣନ୍ତୁ କ୍ୱେଶ୍ଚନ। ଆଚ୍ଛା, କ୍ୱେଶ୍ଚନ ହେଉଛି ଯେ which place has recently been declared as a Ramsar site by Government of India? ବୁଝିଲେ କି ନାଇଁ? ଆମ ଇଣ୍ଡିଆ ଡିକ୍ଲାର କରିଛି ରାମସର ସାଇଟ୍ ହିସାବରେ କୋଉ ସାଇଟ୍କୁ? ଦେଖୁଛନ୍ତି ନା, ଚାରିଟା ଅପସନ ଅଛି। ତା ଭିତରେ ଦେଖନ୍ତୁ, ଦିଟା ବାର୍ଡ ସାଙ୍କଚୁଆରୀ ଅଛି, ଆଉ ଗୋଟେ ଖେଚିଚିଓ ପଲ୍ଲାରି ୱେଟଲ୍ୟାଣ୍ଡ ଅଛି, ଆଉ ଗୋଟେ ଉଦୁଆ ଲେକ୍ ଅଛି। ଏଇ ଯୋଉ ଚାରିଟା ଦେଖୁଛନ୍ତି, ଚାରିଟାକୁ ଏଥର ରିସେଣ୍ଟଲି ଆମ ଇଣ୍ଡିଆ ଏଡ୍ କରିଛି ଚାରିଟାକୁ। ପରୀକ୍ଷାରେ ପଡ଼ିବ, ହୁଏତ ଅଲଗା କୋଉଟା ଦେଇଥିବ, କହିଥିବ ୟା ଭିତରେ କୋଉଟା ନୁହେଁ, ନହେଲେ ଏଇ ଯେମିତି ମୁଁ କ୍ୱେଶ୍ଚନ ସେଟ୍ କରିଛି ଏଇଭଳିଆ ପଡ଼ିଥିବ, ନିଶ୍ଚିତ ପାଇବେ। ମନେ ରଖିଥିବେ ଏଇ ଚାରିଟା ଯାକ। ତେଣୁ ଅଲ୍ ଅଫ୍ the above ହେଉଛି ରାଇଟ୍ ଅପସନ। କିନ୍ତୁ ୟା ପରେ ଆଉ ଇମ୍ପୋର୍ଟାଣ୍ଟ କ'ଣ? ୟା ପରେ ଇମ୍ପୋର୍ଟାଣ୍ଟ ଏଇଆ ଯେ ପଡ଼ିବ ଯେ, ଶୁଣନ୍ତୁ, ମୁଁ ସିରିଏଲି ଲେଖୁଛି ଯେ ଟୋଟାଲ ରାମସର ସାଇଟ୍ କେତେଟା ଆମ ଇଣ୍ଡିଆର ହେଲା। ତ କହିବେ, ସାର୍, 55 ତ ଥିଲା, ପ୍ଲସ୍ ଚାରିଟା ହେଲା, ତେଣୁ 89ଟା ହେଉଛି ଟୋଟାଲ ରାମସର ସାଇଟ୍ ଆମ ଇଣ୍ଡିଆର। ବୁଝୁଥିବେ, ଶୁଣୁଥିବେ। ଏଇ ଯୋଉ ଦିଟା ବାର୍ଡ ସାଙ୍କଚୁଆରୀ ଅଛି, ଏଇ ଦିଟା ବାର୍ଡ ସାଙ୍କଚୁଆରୀ କୋଉଠି, କୋଉ ଷ୍ଟେଟର ବାର୍ଡ ସାଙ୍କଚୁଆରୀ ଯୋଉଟା କି ରାମସର ସାଇଟ୍ ଅଣ୍ଡରରେ ମାନେ କଣ କଲେ ନା ହେଲା, ନାମିତ ହେଲା ଆପଣଙ୍କ ଏଇ ସାର୍ ତାମିଲନାଡୁରେ, ତାମିଲନାଡୁ। ବୁଝିହେଲା? ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ପଲ୍ଲାରି ୱେଟଲ୍ୟାଣ୍ଡ, ଇଏ କୋଉଠିକାର ଆପଣଙ୍କ ସାର୍? ଇଏ ହଉଛି ସିକିମର। ଇଏ ୱେଟଲ୍ୟାଣ୍ଡଟା ହଉଛି ସିକିମର ଯୋଉଟା ଏଡ୍ ହେଇଛି। ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ଉଦୁବା ଲେକ୍, ଇଏ କୋଉଠିକାର ଆପଣ? ଇଏ ହଉଛି ଝାଡ଼ଖଣ୍ଡର, ଝାଡ଼ଖଣ୍ଡ। ତେଣୁ ଏଇ ଯୋଉ ଚାରିଟା ଏଡ୍ ହେଇଛି ମନେ ରଖିଲେ। ତାପରେ ଇମ୍ପୋର୍ଟାଣ୍ଟ ଯଦି ପଡ଼ିବ ଯେ ଏଇ ଯୋଉ ରାମସର ବୋଲି କୁହାହଉଛି, ରାମସର ହେଲା କି, AR ଲେଖନ୍ତୁ କି ER ଲେଖନ୍ତୁ, ଯାହା ଲେଖନ୍ତୁ, ସ୍ପେଲିଂ ପଡ଼ିବ ନାହିଁ, ତେଣୁ ଧ୍ୟାନ ଦେଇକି ଶୁଣନ୍ତୁ। ରାମସର କନଭେନସନ ଯୋଉ ରହିଲା, ଇଏ କେବେ ସେଟଅପ୍ ହେଇଥିଲା ଆପଣ ସାର୍? 1971 ମସିହାରେ। ଓହୋ, ଯଦି ବି ପଡ଼େ ଏମିତି 2 ଫେବୃଆରୀ ସହିତ ମନେ ରଖିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, 2 ଫେବୃଆରୀଟାକୁ ଆମେ ତ ଡିକ୍ଲାର ଆମର ହେଇଛି କ'ଣ ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ପରୀକ୍ଷାରେ ଏଟା ବି ଡାଇରେକ୍ଟ ପଡ଼େ ଯେ ୱାର୍ଲଡ ୱେଟଲ୍ୟାଣ୍ଡ ଡେଟା କେବେ? 2 ଫେବୃଆରୀ। କାରଣ 1971 ମସିହା 2 ଫେବୃଆରୀରେ ରାମସର କନଭେନସନ ସେଟଅପ୍ ହେଇଥିଲା। ବୁଝିଲେ କି ନାଇଁ? କନଭେନସନ ହେଇଥିଲା, ତ ସେଥିପାଇଁ 2 ଫେବୃଆରୀଟା କୋଉ ହିସାବରେ ଧରାଯାଏ ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ ହିସାବରେ। ଇମ୍ପୋର୍ଟାଣ୍ଟ ସଇଲା। ତାପରେ ଯଦି ପରୀକ୍ଷାରେ ପଡ଼ିଛି ଯେ ସବୁଠୁ ମ୍ୟାକ୍ସିମମ୍ ନମ୍ବରର ରାମସର ସାଇଟ୍ ଆମ ଇଣ୍ଡିଆର କୋଉଠି ଅଛି, ଏମିତି ପଇଲା ଯେ maximum Ramsar site in India, ଆମ ଇଣ୍ଡିଆର ମ୍ୟାକ୍ସିମମ୍ ରାମସର ସାଇଟ୍ ଟୋଟାଲ ତ ଅଛି 50ଟା କହିଲି, କିନ୍ତୁ ଯଦି କୋଉ ଷ୍ଟେଟ୍ର ଅଧିକା ବୋଲି ପଚାରିଲା ତ ମନେ ରଖିଥିବ କ'ଣ ନା ତାମିଲନାଡୁ। ସେଇ ତାମିଲନାଡୁ ଯୋଉ ତାମିଲନାଡୁର ବାର୍ଡ ସାଙ୍କଚୁଆରୀ ଦିଟା ଏଡ୍ ହେଇଛି। କାରଣ ବର୍ତ୍ତମାନ ତାମିଲନାଡୁର 20ଟା ରାମସର ସାଇଟ୍ ଅଛି। ଏକୁ ବି ମନେ ରଖିବାକୁ ପଡିବ, କାରଣ ଯେହେତୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆଉ କ'ଣ ଯଦି ଏମିତି ପଡ଼ିଗଲା ଯେ ୱାର୍ଲଡର, ବିଶ୍ୱରେ ଟୋଟାଲ ହେଲା କି ସବୁଠୁ ଅଧିକା most number of Ramsar site ଅଛି କୋଉଠି, ତ ଆପଣମାନେ ମନେ ରଖିଥିବେ ଆଉ କହିବେ, ଭଲିକି କହିବେ ଯେ 175ଟା ଅଛି। ଆଉ ଅଛି କୋଉଠି ନା ୟୁନାଇଟେଡ କିଙ୍ଗଡମରେ ଅଛି, କିଙ୍ଗଡମ। ବୁଝି ହଉଛି? ତେଣୁ କିଛି ମନକୁ ଇଏ କରନ୍ତୁନି, ବାସ୍ ବସିକି ରଖନ୍ତୁ, ରୁହନ୍ତୁ। ମୁଁ ୟାର ଲେଖା ଯୋଉ ଲେଖୁନି, ୟାକୁ PDF ସହିତ ପଠେଇଦେବି ଆପଣଙ୍କୁ, ହେଲା ନା? ସୋ that clear ହେଇଯିବେ। ଦେଖନ୍ତୁ, ଆଉ ଇମ୍ପୋର୍ଟାଣ୍ଟ କ'ଣ ଯଦି ପଡ଼ିଲା, ଆମ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ରାମସର ସାଇଟ୍ କୋଉଟା? ରାମସର ସାଇଟ୍ କୋଉଟା ସବୁଠୁ ବଡ଼, ଲାର୍ଜେଷ୍ଟ ଇନ୍ ଇଣ୍ଡିଆ? ଲେଖିଦିଅନ୍ତୁ, ଇଣ୍ଡିଆ ଜାଣିପାରିବେ। ଶୁଣନ୍ତୁ, କୋଉଟା ଆପଣ କହିବେ ସାର୍ ସୁନ୍ଦରବନ। ସୁନ୍ଦରବନ ହଉଛି ସବୁଠୁ ବଡ଼ ରାମସର ସାଇଟ୍ ଆମ ଇଣ୍ଡିଆର। ଅଛି କୋଉଠି ନା ୱେଷ୍ଟ ବେଙ୍ଗଲରେ ଅଛି। ୱେଷ୍ଟ ବେଙ୍ଗଲ, ଯୋଉଠି ମମତା ଦିଦିଙ୍କ ଘର। ବୁଝିପାରିଲେ କି ନାଇଁ? ଆରେ CM ମମତା ଦିଦି। ଆଚ୍ଛା ଦେଖନ୍ତୁ, ଆଉ ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିବାକୁ ପଡିବ? ଯେମିତି ଲାର୍ଜେଷ୍ଟ ଗଲା, ଯଦି ପରୀକ୍ଷାରେ ପଡୁଛି ଯେ ସ୍ମଲେଷ୍ଟ କୋଉଟା, ଛୋଟ ସବୁଠୁ smallest Ramsar site in India ଯଦି ପଇଲା, ଆପଣ କହିବେ ସାର୍ ରେଣୁକା, ରେଣୁକା ରାମସର ସାଇଟ୍। ରେଣୁକା ଅଛି କୋଉଠି ନା ହିମାଚଳ ପ୍ରଦେଶର, ହିମାଚଳ ପ୍ରଦେଶ, ହେଲା କି? ତେଣୁ କେତେଟା ଇମ୍ପୋର୍ଟାଣ୍ଟ କଥା କହିଲେ ଆପଣମାନେ ଦେଖୁଥିବେ, ଗୋଟେ ଦିଟା ଲାର୍ଜେଷ୍ଟ କୋଉଟା, ସ୍ମଲେଷ୍ଟ କୋଉଟା, ୱାର୍ଲଡର ସବୁଠୁ ମୋଷ୍ଟ ରାମସର ସାଇଟ୍ କୋଉଠି ଅଛି।
ଆମ ଇଣ୍ଡିଆର କୋଉ ଷ୍ଟେଟ୍ରେ ସବୁଠୁ ଅଧିକା ଅଛି ଆଉ କେତେଟା ଅଛି, ରାମସର ସାଇଟ୍ କେବେ ହେଇଥିଲା, କନଭେନସନ କେବେ ହେଇଥିଲା, ଆଉ 2 ଫେବୃଆରୀଟା କ'ଣ କହନ୍ତି। ଆଚ୍ଛା, ଏଇ ଯୋଉ ଟୋଟାଲ ରାମସର ସାଇଟ୍ ଆମର ହେଲା କେତେଟା? ଆଉ ଗୋଟେ କହିବି ଇମ୍ପୋର୍ଟାଣ୍ଟ, ଶୁଣ, ସରିନି। ଦେଖ, ଯଦି ବି ଏମିତି ପଡୁଛି କ୍ୱେଶ୍ଚେନ୍ ଯେ ଫାଷ୍ଟ ୱେଟଲ୍ୟାଣ୍ଡ ଫ୍ରମ୍ ଇଣ୍ଡିଆ, ଇଣ୍ଡିଆରୁ ପ୍ରଥମ ୱେଟଲ୍ୟାଣ୍ଡ କୋଉଟା ହେଇଥିଲା? ଆପଣ କହିବେ, ସାର୍ ଦେଖନ୍ତୁ, ସବୁଆଡୁ କ୍ୱେଶ୍ଚେନ୍ ରହିବ, ଆମ ଓଡ଼ିଶା କ୍ୱେଶ୍ଚେନ୍ କେମିତି ରହିବନି? ଆମ ଓଡ଼ିଶାରେ ବି ନାଁ ଅଛି, ଯେମିତି ଆମର ଚିଲିକା। ଚିଲିକା ଲେକ୍ ହେଉଛି ଆମର ପ୍ରଥମ ୱେଟଲ୍ୟାଣ୍ଡ କନଜରଭେସନ ଅଣ୍ଡରରେ ଯାଉଥିଲା ବା ସେଇ ରାମସର ଅଣ୍ଡରରେ ଯାଉଥିଲା। କେବେ ନା 1981 ମସିହାରେ। ଆରେ ସେଇ 1981 ମସିହାରେ ଇଭେନ୍ କିଓଲାଡୋ, ଯୋଉ କିଓଲାଡୋ ନ୍ୟାସନାଲ ପାର୍କ ବି ଯୋଡ଼ି ହେଇଥିଲା। ମନେ ରଖିଥିବେ, କିଓଲାଡୋଟା ରାଜସ୍ଥାନରେ ଅଛି। ତେଣୁ ଏତିକି ତ ବହୁତ ଇମ୍ପୋର୍ଟାଣ୍ଟ, ଜମା ବି ଭୁଲିବାକୁ ଚାହିଁଲେ ବି ମନେ ରଖିଥିବେ ଏତିକି। କ୍ଲିୟର? ଚାଲନ୍ତୁ, ଏତିକି ଥିଲା ପ୍ରଥମ କ୍ୱେଶ୍ଚନର। ଦ୍ୱିତୀୟ କ୍ୱେଶ୍ଚନ ଯିବା, ଆଉ ଦ୍ୱିତୀୟ କ୍ୱେଶ୍ଚନ ବି ତାଠୁ ବେଶୀ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଜି ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି। ଆଉ ମୁଁ ଏକଥା ବି କ୍ଲିୟର କରିଦଉଛି, ଆଜି କ'ଣ ଫେବୃଆରୀ 2 ତାରିଖ ନା ସରି 3 ତାରିଖ। କାଲି ଆମେ କ'ଣ କରିବା? ମାନେ ମେସେଜରେ କହିଥିଲେ କି ସାର୍ ମନ୍ଥଲି ଆଣୁନାହାନ୍ତି। ମୁଁ ମନ୍ଥଲି ନେଇ ଆସିବି ଏଇ ୱିକ୍ ଭିତରେ। ଯେମିତି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲକୁ ଟାର୍ଗେଟ କରିକି ମୁଁ ଟାର୍ଗେଟ ରଖିଛି କାଲି ସେକେଣ୍ଡ ହାଫର, ପ୍ରଥମ ହାଫରେ ତ ମାନେ 10ଟାରୁ 10:30 ଭିତରେ କରେଣ୍ଟ ଆଫେୟାର ପାଇବେ, ଡେଲି କରେଣ୍ଟ ଆଫେୟାର। ଆଉ ଠିକ୍ ସେକେଣ୍ଡ ହାଫର ମୁଁ ନେଇ ଆସିବି କ'ଣ ନା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଜାନୁଆରୀ ମାସର କରେଣ୍ଟ ଆଫେୟାର। ବୁଝିଲେ? ଟୋଟାଲ ଏଣ୍ଟାୟାର ଜାନୁଆରୀ କଭର କରିଦେବା। ତା ପରଦିନ, ଏଇଟା ଗଲା 3 ତାରିଖର କଥା, 3 ଫେବୃଆରୀର। 4 ଫେବୃଆରୀରେ ମୁଁ କ'ଣ କରିବି? ଆମ ଓଡ଼ିଶାର, ଟୋଟାଲ ଓଡ଼ିଶାର, ଆପଣ ଜାଣିଛନ୍ତି ବହୁତ ସାରା କ୍ୱେଶ୍ଚନ ଜାନୁଆରୀ ମାସରେ ଅଛି ଆଉ ବହୁତ ସିଲେକ୍ଟେଡ ବାଲା କ୍ୱେଶ୍ଚନ ବି। ତ ଜାନୁଆରୀ କରେଣ୍ଟ ଆଫେୟାରଟା ମୁଁ ଓଡ଼ିଶାର 4 ତାରିଖ ଦିନ କଭର କରିବି। ସରିଗଲା 4 ତାରିଖ କଥା। 5 ତାରିଖ ଦିନ କ'ଣ କରିବି ନା 5 ତାରିଖ ଦିନ ମୁଁ ଦେଖିଛି କମେଣ୍ଟରେ ଆପଣମାନେ ଦେଇଛନ୍ତି କି ସାର୍ ଆମକୁ ମାନେ ଜୋଗ୍ରାଫି ମାରାଥନ ଛାଡ଼ିଛି, 4 ଘଣ୍ଟା ସମଥିଙ୍ଗ ଛାଡ଼ିଛି, ମାତ୍ର 2-3 ଦିନ ଭିତରେ ପାଖାପାଖି 30,000 ପିଲା ଦେଖିଲେଣି। ଆପଣ ବି ଦେଖିଦିଅନ୍ତୁ, 2x speed ଦେଖିକି ସାରି ଦିଅନ୍ତୁ, ଆଉ ସେଇଠୁ କ୍ୱେଶ୍ଚନ ପଡ଼ିବ। ଟୋଟାଲ ଏଣ୍ଟାୟାର ଜୋଗ୍ରାଫିକି ଧୂଆଁ କରିଦେଇଛି। ତାପରେ ଆପଣଙ୍କର 5 ଫେବୃଆରୀ ହେଲା କି, ତାମାନେ 3 ତାରିଖ, 4 ତାରିଖ, 5 ତାରିଖ ଟୋଟାଲ ଯୋଉ କ'ଣ କଲେ ହିଷ୍ଟ୍ରି ହେଲା କି, ଆମ ଇଣ୍ଡିଆର ହିଷ୍ଟ୍ରିକୁ ମୁଁ କଭର କରିବି ଗୋଟିଏ ଭିଡ଼ିଓରେ। ମନେ ରଖିଥିବେ, ଅନେଇଥିବେ, ଠିକ୍ ସେକେଣ୍ଡ ହାଫରେ ମୁଁ ଆପଣଙ୍କୁ ଟୋଟାଲ ସାରିଦେବି। ଠିକ୍ 5ଟାରୁ 6ଟା ଭିତରେ ମୁଁ ଏଇ ଜିନିଷ ସବୁ କରିକି ପକେଇବି, ବୁଝିପାରିଲେ? ଆଚ୍ଛା, ଆଉ କ'ଣ? 6 ତାରିଖ ଦିନ, 6 ଆଉ 7 ମାନିକି ଚାଲନ୍ତୁ, 6 7 ସେଇ ଆପଣଙ୍କର ଯେମିତି ଇକୋନୋମିକ୍ସ ମାରାଥନ ହେଲା, ଏ ଯୋଉ ଏନଭାୟରନମେଣ୍ଟ ମାରାଥନ ହେଲା, ଏଇଗୁଡ଼ାକୁ ନେଇକି ଆସି। ତେଣୁ ଏଇ ଯୋଉ ୱିକ୍ଟା ଆପଣଙ୍କ ପାଇଁ ବହୁତ କ୍ରୁସିଆଲ ୱିକ୍, ପଢି ଚାଲନ୍ତୁ, ମୁଁ ଅଛି। ହେଲା, ଦେଖ, Who has won Under 19 Women's T20 World? ଆଉ ଏଇ ଜାଗାକୁ ସ୍କିପ୍ କରିଦେଇଥିବ ଯୋଉମାନଙ୍କ ଟାଇମଲେସ୍ ଲାଗିଲା, କାରଣ ବହୁତ ପିଲାଙ୍କର ଡିମାଣ୍ଡ ରହୁଛି, ମୋତେ କହିବାର ବି ଆବଶ୍ୟକ। ଏଥିର ନେଗେଟିଭିଟି ପଏଣ୍ଟ ନେଇକି ଇଆଡ଼ୁ ସିଆଡ଼ୁ କେହି କିଛି ଲେଖିବ ନାହିଁ, ଭଲ ଲାଗିବନି। ଯୋଉମାନଙ୍କୁ ଟାଇମ୍ ନାହିଁ ସ୍କିପ୍ କରିଦେବ। ସେଥିପାଇଁ ପ୍ରଥମ କ୍ୱେଶ୍ଚନ କହିକି ମୁଁ ଆନ୍ସର ବି କହିଦେଉଛି, ଏକ୍ସପ୍ଲାନେସନ ଯାହାର ଆବଶ୍ୟକ ନାହିଁ ଆପଣ ନେକ୍ସଟ କ୍ୱେଶ୍ଚନକୁ ପଳେଇବେ। ଦେଖନ୍ତୁ, ଏଇ ଯୋଉ ରିସେଣ୍ଟଲି ହଉଥିଲା Under 19 Women's T20 World Cup 2025ର ଜିତିଲା କିଏ? ତ ମନେ ରଖିଥିବ, ଆମେ ଇଣ୍ଡିଆ ଜିତିଛି, କାରଣ ଇଣ୍ଡିଆରେ ଦେଖୁଛନ୍ତି ନା, ଅବଭିୟସଲି ଦେଖିକି ଜାଣିପାରୁଥିବେ ଇଣ୍ଡିଆନ ତ ଜିତିଛନ୍ତି। ହଉଥିଲା କୋଉଠି ନା ହେଲ୍ଡ ଏଟ୍ ମାଲେସିଆ। ମାଲେସିଆରେ ଖେଳ ହଉଥିଲା, ବୁଝିପାରିଲେ କି ନାହିଁ? ଆଚ୍ଛା, ଇଣ୍ଡିଆର କ୍ୟାପ୍ଟେନ କିଏ ଥିଲେ? ମନେ ରଖିଥିବେ, ନିକି ପ୍ରସାଦ। ଇଏ କ'ଣ କହିଲେ? ଇଣ୍ଡିଆନ କ୍ୟାପ୍ଟେନ, ଠିକ ଅଛି। ଏଇ ଯୋଉ ଅଣ୍ଡର 19 ହଉଥିଲା। ଆଉ ଇମ୍ପୋର୍ଟାଣ୍ଟ କ'ଣ? ଅଷ୍ଟ୍ରେଲିଆ କ'ଣ ପାଇଁ ଅପସନରେ ରଖିଛି? ଅଷ୍ଟ୍ରେଲିଆ ଏଥିପାଇଁ ଅଫର ନାଇଁ, ଯୋଉ କ'ଣ ଅଫର କହୁଛି, ଯୋଉ ଅପସନରେ ରଖିଛି, କାରଣ ଇଏ ରିସେଣ୍ଟଲି ଯୋଉ ଆପଣଙ୍କ ବର୍ଡର ଗାଭାସ୍କର ଟ୍ରଫି ଗଲାନି, ଗାଭାସ୍କର ଟ୍ରଫି, ତ ଏକୁ ଅଷ୍ଟ୍ରେଲିଆ ହିଁ ଜିତିଲା ବର୍ଡର ଗାଭାସ୍କର ଟ୍ରଫି, ଆପଣ ଜାଣିଥିବେ। ଯେମିତି ନ୍ୟୁଜିଲାଣ୍ଡ କାହିଁକି ରଖିଛି ନା ନ୍ୟୁଜିଲାଣ୍ଡ ଏଇ ଯୋଉ T20 Women's World Cup ହେଲା, ୱାର୍ଲଡ କପ୍, ତାର ୱିନର କିଏ ନା ନ୍ୟୁଜିଲାଣ୍ଡ, ହେଲା କି? ଆଚ୍ଛା, ବାଂଲାଦେଶ କି ଜିତିଛି କି? ମୁଁ କହିବି ନିଶ୍ଚିତ ଜିତିଛି। Under 19 Men's World Cup କିଏ ଜିତିଲା ନା ସେଇ ବାଂଲାଦେଶ ଜିତିଲା। ତେଣୁ ଅଷ୍ଟ୍ରେଲିଆ ଜିତିଲା ବର୍ଡର ଗାଭାସ୍କର ଟ୍ରଫି, ନ୍ୟୁଜିଲାଣ୍ଡ ଜିତିଲା T20 Women's World Cup, ହେଲା। ଆଉ Under 19 Men's World Cup କିଏ ଜିତିଲା ନା ବାଂଲାଦେଶ। ଏଇ ରିସେଣ୍ଟଲି ଆମ ଇଣ୍ଡିଆ ଜିତିଛି କ'ଣ ନା ଏଇ ଖେଳଟା, ମାନେ Under 19 Women's T20 World Cup। ସରିଗଲା, କ୍ଲିୟର ହେଇଗଲେ ନା? ଚାଲ, ନେକ୍ସଟ କ୍ୱେଶ୍ଚନ ହଉଛି ଯେ ମହମ୍ମଦ ଇମରାନ ଖାନ ମେଓତି, ମନେ ରଖିଥିବେ ୟାଙ୍କ ନାଁକୁ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଇଭେନ୍ ବୋଲ୍ଡ ବି କରିଦଉଛି ଯେ ମହମ୍ମଦ ଇମରାନ ଖାନ ମେଓତି is a teacher from which state who has been selected for Global Teacher Prize 2025? ଆଚ୍ଛା, ଏଇ ଯୋଉ ଗ୍ଲୋବାଲ ପ୍ରାଇଜ 2025, ଯୋଉ ଟିଚର ଗ୍ଲୋବାଲ ପ୍ରାଇଜ 2025ର ହେଲା, ତା ଦେହରେ କାହାକୁ ସିଲେକ୍ଟ କରାହେଇଛି ଆଉ ଏଥିର ବହୁ ଟଙ୍କା ମିଳିବ, ବୁଝିଲେ କି ନାଇଁ?
ପରୀକ୍ଷାରେ ଇଭେନ୍ ଏଟା ପଡ଼ିଯିବ ଯେ କେତେ ଟଙ୍କା ମିଳୁଛି, ନହେଲେ ଏମିତି ଯେମିତି ମୁଁ କ୍ୱେଶ୍ଚନ ସେଟ୍ କରିଛି ଯେ ସେ କୋଉଠି, କୋଉ ଷ୍ଟେଟ୍ର, ନହେଲେ ଏମିତି ପଡ଼ିଯିବ ଯେ କାହାଙ୍କୁ ଏଇ ଆୱାର୍ଡଟା ମିଳିଲା। ତିନିଟା ଟାଇପ୍ର କ୍ୱେଶ୍ଚନ ସେଟ୍ ହେଇପାରିବ ଏଠି। ତ ସେଥିପାଇଁ ମୁଁ ସେଟ୍ କରିକି ସେଇ ଅନୁସାରେ ଆଣିଛି, ସୋ that ତିନିଟା କ୍ୱେଶ୍ଚନକୁ ଜଣେଇ ଦେଇପାରିବି ଯେ ମହମ୍ମଦ ଇମରାନ ଖାନ ମେଓତି ଇଏ ସିଲେକ୍ଟେଡ ହେଇଛନ୍ତି କୋଉ ଷ୍ଟେଟ୍ରୁ ନା ରାଜସ୍ଥାନରୁ ହେଇଛନ୍ତି। ଆଉ ଇଏ ହେଉଛନ୍ତି ମେଓତି ସାର୍। ହେଲା, ଏ କ'ଣ ହେଇଛନ୍ତି ନା ଗ୍ଲୋବାଲ ଟିଚର ପ୍ରାଇଜ ପାଇଛନ୍ତି। ଆଉ ଏଥିର ପ୍ରାଇଜ ମନି କେତେ ଟଙ୍କା ପାଇବେ ଜାଣିଛନ୍ତି? ୟୁଏସ୍ ଡଲାର ହିସାବର 10 ମିଲିୟନ ଡଲାର ପାଇବେ, ମିଲିୟନ ମିଲିୟନ ଡଲାର। ବୁଝିଲେ? ଏଇଭଳିଆ ଟିଚର ହୁଅନ୍ତୁ, ଏକାଛେକେ ପାଖାପାଖି କୋଟିପତି ହେଲା କି? ଆଚ୍ଛା ଶୁଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ରିସେଣ୍ଟଲି କହିଥିଲି ସ୍ପୋର୍ଟସ ଆୱାର୍ଡ ରିଲେଟେଡ୍, କ'ଣ ନା ଲରିୟସ୍ ୱାର୍ଲଡ ସ୍ପୋର୍ଟସ ଆୱାର୍ଡ ହେଲା। ମୁଁ ସେଥିପାଇଁ ତ କହୁଛି ଡେଲି ବେସିସ୍ର ମୋ ସହିତ ଚାଲ, ମାସେ ଦେଢ଼ ମାସ ଭିତରେ ଟୋଟାଲ କରେଣ୍ଟ ଆଫେୟାର ସରିଯିବ। ବହୁତ ପିଲାଙ୍କର ମନରେ ଅଛି କି ସାର୍, ଆମର ମାର୍ଚ୍ଚର ପରୀକ୍ଷା, ଫେବୃଆରୀର କରେଣ୍ଟ ଆଫେୟାର ପଢ଼ିବୁ କି ନାହିଁ? ନ ପଢ଼ିବେ ଯଦି ହଇରାଣ ହେବେ। କାରଣ ମୁଁ ଏକ ତ ଫେବୃଆରୀର କରେଣ୍ଟ ଆଫେୟାର ସହିତ ମୁଁ ଆପଣ ଟୋଟାଲ ଏଣ୍ଟାୟାର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଟାର୍ଗେଟ କରିକି ବି ସାରି ସାରି ଚାଲୁଛି, ମାର୍କ କରିକି ରଖୁଥିବେ। ଯେମିତି ଦେଖନ୍ତୁ, ଏଇ ଲରିୟସ୍ ୱାର୍ଲଡ ସ୍ପୋର୍ଟସ ଆୱାର୍ଡ 2024ର ଦିଆହେଇଛି ଏକଦମ ରିସେଣ୍ଟଲି। କାହାକୁ ଦିଆହେଇଛି? ଯାହାକୁ ବହୁତ ବଢିଆ ଖେଳାଳି ଯିଏ, ଆଉ କ'ଣ, ନୋଭାକ ଜୋକୋଭିଚକୁ। ବୁଝିଲେ କି ନାଇଁ? ଆଚ୍ଛା, ମୋତେ କହିଲେ, ଏଇ ଯୋଉ ଅବିଚୁଆରିଜ ଆସ୍ପେକ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ କିସ୍ ହ୍ୟୁମାନିଟେରିଆନ ଆୱାର୍ଡ ହେଲା କି, ଏଇ ରିସେଣ୍ଟଲି ଦିଆ ହେଇଥିଲା। ଆଉ ଯାହାଙ୍କୁ ଦିଆ ହେଇଥିଲା ସିଏ ଆଉ ନାହାନ୍ତି। ସେ କିଏ ନା ଆପଣ କହିବେ ସାର୍ ରତନ ଟାଟା। ରତନ ଟାଟା ହେଲା କି? କିସ୍ ୟୁନିଭର୍ସିଟି କୋଉଠି ଅଛି? ଆମ ଓଡ଼ିଶାରେ ଅଛି। ଯେହେତୁ ଓଡ଼ିଶା ରିଲେଟେଡ୍ କିଛି ନା କିଛି ଗୋଟେ ଲିଙ୍କ ରହୁଛି, ମନେ ରଖିବେ, ଜମା ଭୁଲିବେନି। ହେଲା, କ୍ଲିୟର? ଯିବା ନେକ୍ସଟକୁ ଚାଲ। ଦେଖ, which country has become the fifth country to end onchocerciasis? Onchocerciasis କ'ଣ ନା ଏଇ ଯୋଉ ଦେଖିଥିବ, ମାନେ ଜଣ ଜଣଙ୍କୁ କ'ଣ ହୁଏ, ମାନେ ଗୋଟେ ଗୋଟେ ଆଖି ପୁରା ମାନେ କ'ଣ କହିଲେ ଯୋଉ କୁହୁଡ଼ା ଯେମିତି ପଡ଼େନି, ସେଇଭଳିଆ ହେଇଯାଇଥିବ, ପୁରା ଧଳା ଭଳିଆ ହେଇଯାଇଥିବ, ଯୋଉଟା ଦେଖା ହୁଏନି। ହେଲା କି? ସେଟା ଗୋଟେ ଟାଇପର ରୋଗ। ହେଲା କି? ସେଟା କ'ଣ କହନ୍ତି ନା ଓଙ୍କୋସେରିଆସିସ୍। ଏଇଟା ଗୋଟେ ଟାଇପର ରୋଗ। ଆଉ ଗୋଟେ ଆଖି କି ଦିଟା ଆଖି ଜଣେ ଜଣଙ୍କର ମାର୍କ କରିଥିବେ, ପୁରା ମାନେ କ'ଣ କହିଲେ ଧଳା ହେଇଯାଇଥିବ ପୁରା। ତାମାନେ ସେଇଟା ଗୋଟେ ରୋଗ, ଏଇଟା ହଉଛି ଅଙ୍କୋସେରିଆସିସ୍। ଆଉ ଏଇ ଯୋଉ ଅଙ୍କୋସେରିଆସିସ୍କୁ ପୁରା ଷ୍ଟପ୍, ଏଲିମିନେଟ୍ କରିଦେଇଛି କୋଉ କଣ୍ଟ୍ରି? ବରମୁଣ୍ଡା, ଏ ଆମ ଓଡ଼ିଶାର ଯୋଉ ବରମୁଣ୍ଡା ଭାବିବେନି। ଆଚ୍ଛା, ଫ୍ରାନ୍ସ ନା ସୁଇଜରଲ୍ୟାଣ୍ଡ ନା ନାଇଜର କହିଲେ ଦେଖିବା। ମନେ ରଖିଥିବେ ନାଇଜର। ଆଉ ଇଏ ହଉଛି ଫିଫ୍ଥ କଣ୍ଟ୍ରି, ପଞ୍ଚମ କଣ୍ଟ୍ରି ଯିଏକି ଅଙ୍କୋସେରିଆସିସ୍କୁ ମାନେ କ'ଣ କହିଲେ ଏଣ୍ଡ କରିଛି। ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ଆଖିରେ ଯୋଉ ଧଳା ହେଇଯାଏ। ଆଚ୍ଛା, ବର୍ତ୍ତମାନ ନାଇଜେରିଆର କ୍ୟାପିଟାଲ କ'ଣ? କ୍ୟାପିଟାଲ କ'ଣ ନା ନିଆମି, ନିଆମି। ହେଲା। ଆଚ୍ଛା, ଯଦି ପହିଲା ନାଇଜେରିଆର କରେନ୍ସି କ'ଣ, ମନେ ରଖିଥିବ ଫ୍ରାଙ୍କ ବୋଲି କହିବ, ଫ୍ରାଙ୍କ। ହେଲା, କ୍ଲିୟର? ଆଚ୍ଛା, ବରମୁଣ୍ଡା ଆମର ଯୋଉ ଏ ଯୋଉ ରୁଚିକା ମାର୍କେଟ ପରେ ସେ ବରମୁଣ୍ଡା ନୁହେଁ। ଇଏ କ'ଣ ନା ଇଏ ଯୋଉ ବରମୁଣ୍ଡା ଦେଖୁଛନ୍ତି, ଇଏ ସେମ୍ ସେକ୍ସ ମ୍ୟାରେଜ ଯୋଉ ତାକୁ ଷ୍ଟପ୍ କରିଛି। ବୁଝିଗଲା? ଯଦି ପହିଲା ଯେ ସେମ୍ ସେକ୍ସ ମ୍ୟାରେଜକୁ ରିସେଣ୍ଟଲି କିଏ ବନ୍ଦ କରିଛି ନା ବରମୁଣ୍ଡା ବନ୍ଦ କରିଛି। ଯଦି ପହିଲା ଫ୍ରାନ୍ସର ଇମ୍ପୋର୍ଟାନ୍ସ କ'ଣ, କାହିଁକି ମୁଁ ଅପସନରେ ରଖିଛି ନା ଏଇ ଯୋଉ right to abortion, right to abortion, ଏଇ ଯୋଉ ରାଇଟଟାକୁ କିଏ ଦେଇଛି ନା ଫ୍ରାନ୍ସ ଦେଇଛି। ଚାହିଁଲେ ଏବର୍ସନ କରିହବ। ବୁଝିଲେ କି ନାଇଁ? ସେଟା ଗୋଟେ ଲିଗାଲ ରାଇଟ୍ ଭିତରେ ଯାଉଛି ତାଙ୍କର। ଆଚ୍ଛା, ସୁଇଜରଲ୍ୟାଣ୍ଡ ଯେମିତି ରହିଲା, ସୁଇଜରଲ୍ୟାଣ୍ଡ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇ ଯୋଉ ବୁର୍ଖା ଯୋଉ ପିନ୍ଧନ୍ତି, ତା ଉପରେ ବେନ୍ ଲଗା ହେଇଛି, ବେନ୍। ହେଲା। ତେଣୁ ଏତିକି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରହିଲା। ଷ୍ଟାର ସବୁ କ୍ୱେଶ୍ଚନକୁ ମାରି ରଖିଥିବେ, କୌଣସି ସବୁ କ୍ୱେଶ୍ଚନ ଷ୍ଟାର ତ ବାସ୍, କାରଣ ବିନା ଷ୍ଟାରର କାମ ଚଳିବ ନାହିଁ। ଏ ସବୁ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ। ଆଚ୍ଛା, who has launched SwaRail Super App? SwaRail Super ଆପଟାକୁ କିଏ ଲଞ୍ଚ କରୁଛନ୍ତି? ଇଣ୍ଡିଆନ ରେଲୱେ, ଫାଇନାନ୍ସ ମିନିଷ୍ଟର ନା ମିନିଷ୍ଟ୍ରି ଅଫ କଲଚର ନା ଡିଫେନ୍ସ? ମନେ ରଖିଥିବ, ସ୍ୱାରେଲ, ରେଲ ମାନେ ଜଣା ପଡ଼ିଗଲା ଯେ ଇଣ୍ଡିଆନ ରେଲ ଲଞ୍ଚ କରିଛି। କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ ଯେ ବର୍ତ୍ତମାନ ରେଲ ମିନିଷ୍ଟର କିଏ ଅଛନ୍ତି? ରେଲ ମିନିଷ୍ଟର କିଏ ରେଲ ମିନିଷ୍ଟର ଅଛନ୍ତି ଆପଣଙ୍କ ସାର୍? ଆମ ଓଡ଼ିଶା ଲୋକ ଯିଏକି ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ବୁଝିଲେ କି ନାଇଁ? ମନେ ରହିଥିବ। ଆଚ୍ଛା, ଆଉ କେତେଟା ଏଇ ଯୋଉ ପୋର୍ଟାଲ ବା ଆପ୍ ବିଷୟରେ ମୁଁ କହୁଛି, ମନେ ରଖ। ଯେମିତିକି ରିସେଣ୍ଟଲି ମୁଁ ପଢେଇ ବି ଥିଲି, କହିବି ଥିଲି, ପଟ ମିତ୍ର ଆପ୍। ଏଇ ଆପ୍ଟାକୁ କିଏ ଲଞ୍ଚ କରିଛି? କୋଉ ମିନିଷ୍ଟ୍ରି ଲଞ୍ଚ କରିଛି ନା ମିନିଷ୍ଟ୍ରି ଅଫ ଟେକ୍ସଟାଇଲ। ଟେକ୍ସଟାଇଲ ହେଲା ତ, ମିନିଷ୍ଟ୍ରି ଅଫ ଟେକ୍ସଟାଇଲ ପତ ମିତ୍ର ଆପ୍ଟାକୁ ଲଞ୍ଚ କରିଛି। ଆଚ୍ଛା, ଆଉ ଗୋଟେ ରିସେଣ୍ଟଲି ଜାଣିଥିବ, ମୁଁ କହିଥିଲି ମାଇ ୟଙ୍ଗ ଇଣ୍ଡିଆ। ମାଇ ୟଙ୍ଗ ଇଣ୍ଡିଆ ଏଇ ଯୋଉ ଜିନିଷଟାକୁ କିଏ ଲଞ୍ଚ କରିଛନ୍ତି ନା ମନେ ରହିବାକୁ ତ ବାଧ୍ୟ, ନରେନ୍ଦ୍ର ଦାମୋଦର ଦାସ ମୋଦି, ନରେନ୍ଦ୍ର ମୋଦି। ଦେଖନ୍ତୁ, ଯେମିତିକି ଯଦି ଆମ ଷ୍ଟେଟର କିଛି ମୋହନ ଚରଣ ମାଝୀ ବା ଆମର ସିଏମ୍ ଯିଏ କିଛି ଲଞ୍ଚ କରୁଛନ୍ତି ନହେଲେ ଡେପୁଟି ସିଏମ୍ କିଛି ଲଞ୍ଚ କରୁଛନ୍ତି। ହଁ, ମୋତେ କହିବ ତ, ହୋମୱାର୍କ ରହିଲା। ବର୍ତ୍ତମାନ ଆମର ଡେପୁଟି ସିଏମ୍ 2 ଜଣ ଯୋଉ ଅଛନ୍ତି, ତାଙ୍କ ନାଁ କ'ଣ? ଆଚ୍ଛା, ଯଦି ସିଏମ୍ କିଛି ଲଞ୍ଚ କଲେ କି କିଛି ପ୍ରାଇମ ମିନିଷ୍ଟର ଲଞ୍ଚ କଲେ କି ପ୍ରେସିଡେଣ୍ଟ ଲଞ୍ଚ କଲେ କି ଆପଣଙ୍କର ମାନେ ଏଇଭଳିଆ ବଡ଼ ବଡ଼ ପର୍ସନାଲିଟି କିଛି ଲଞ୍ଚ କଲେ, ତ ନିହାତି ମନେ ରଖିବାକୁ ପଡ଼ିବ। ତେଣୁ ମୋଦି ଯେହେତୁ ଲଞ୍ଚ କରିଛନ୍ତି, ପୁରା ଯେମିତି ଏକଦମ ମାନେ ରକ୍ତରେ ଚାଲୁଥିବ ଏଇ କ୍ୱେଶ୍ଚନ, ହେଲା କି? ଆଉ ଗୋଟେ ଜଣାଥିବ ଯେ ରୋଜଗାର ପ୍ରୟାଗ ପୋର୍ଟାଲ, ପ୍ରୟାଗ ପୋର୍ଟାଲ ହେଲା। ତ ରୋଜଗାର ପ୍ରୟାଗ ପୋର୍ଟାଲଟାକୁ କିଏ ଲଞ୍ଚ କରିଛି ନା ଗଭର୍ଣ୍ଣମେଣ୍ଟ ଅଫ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଇଏ ଲଞ୍ଚ କରିଛି କ'ଣ ନା ରୋଜଗାର ପ୍ରୟାଗ ପୋର୍ଟାଲ। ବୁଝିହେଲା? ମନେ ରହୁଛି? ଆଚ୍ଛା, ମତେ ଆଉ ଗୋଟେ ଛୋଟିଆ ହୋମୱାର୍କ ଟିକେ ପଚାରିଛି ଯେ ଭୂମି ରାଶି ପୋର୍ଟାଲ, ଏଇଟା ତ ରିସେଣ୍ଟଲି ମାନେ ମୁଁ କହିବି ଥିଲି, ପ୍ଲସ୍ ଲଞ୍ଚ ବି ହେଇଛି। ୟା ରିଲେଟେଡ୍ କରେଣ୍ଟ ଆଫେୟାର ବି ଆସିଥିଲା, ମୁଁ ସେଥିପାଇଁ କହିଥିଲି। ଏ ରିଲେଟେଡ୍ ମତେ କହିବ ଯେ ଭୂମି ରାଶି ପୋର୍ଟାଲଟା କିଏ ଲଞ୍ଚ କରିଛି, କାହା ମାଧ୍ୟମରେ ଲଞ୍ଚ ହେଇଛି, କୋଉ ଅର୍ଗାନାଇଜେସନ କି କ'ଣ? ଯଦି ହବ ତ କହିବ, ନହେଲେ ମୁଁ କାଲି କରେଣ୍ଟ ଆଫେୟାର ଜଣେଇଦେବି। କ୍ଲିୟର ମାଇ ଡିୟର? ଚାଲନ୍ତୁ ନେକ୍ସଟ। ଆରେ ବୁଝି ହଉଛି ତ? କୁହ ହଁ ବୁଝି ହଉଛି ବୋଲି। ହଁ କହିଲେ କି ନାହିଁ? ହଁ ବୁଝି ହଉଛି। ଆଚ୍ଛା, ଯଦି ବୁଝି ହଉଛି, ଏ କ୍ୱେଶ୍ଚନ ଦେଖ। The annual budget for year 2025 has been presented by whom? Obviously କଥା ୟାର ସମସ୍ତେ ଜାଣିଛନ୍ତି, ନିର୍ମଳା ସୀତାରାମନ। କ'ଣ ଲଞ୍ଚ କରିଛନ୍ତି ନା ଆନୁଆଲ ବଜେଟ୍ 2025 ପାଇଁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ଏଇଟା ତାଙ୍କର କେତେଟା ଟର୍ମ ହେଲା କହିଲେ? ମାନେ କଣ୍ଟିନ୍ୟୁଅସ୍ ବଜେଟ୍ ପ୍ରସ୍ତୁତ କରୁଥିବାର ଏଇଟ୍ ଟାଇମ୍ ହେଇଗଲାଣି ତାଙ୍କର। ଆଠ ଥର ତାଙ୍କର ଏଇଟାକୁ ଲଗେଇକି ଆଠ ଥର ହେଇଗଲା। ଆଚ୍ଛା, କିନ୍ତୁ ଗୋଟେ ଜିନିଷ ମାର୍କ କରିଛନ୍ତି ନା, ଆଗରୁ 28 ଫେବୃଆରୀରେ ବଜେଟ୍ ପ୍ରସ୍ତୁତ ହଉଥିଲା, 28 ଫେବୃଆରୀରେ। ଏବେ କିନ୍ତୁ 1 ଫେବୃଆରୀରେ ବଜେଟ୍ ପ୍ରସ୍ତୁତ ହଉଛି। ଏଇ ଯୋଉ ଜିନିଷ, ଛୋଟ ଛୋଟ ଜିନିଷ ହେଇପାରେ, ଛୋଟ ସାପର ବିଡ଼ ମାନେ ବିଷ ବେଶୀ ଭଳିଆ, ଏଇ ଯୋଉ ଛୋଟିଆ ଛୋଟିଆ କ୍ୱେଶ୍ଚନ ହିଁ ଏକ୍ଜାମିନର ଟାର୍ଗେଟ କରିବ। ତେଣୁ ମନେ ରଖିଥିବେ, ଏଥରର ବଜେଟ୍ 1 ଫେବୃଆରୀରେ ପ୍ରସ୍ତୁତ ହେଇଛି। ବହୁତ ଆଗରୁ 28 ଫେବୃଆରୀରେ ହଉଥିଲା, ହେଲା କି? ଆଚ୍ଛା, ଶୁଣ, ମୁଁ ଏଇଠି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଯଦି ବି ପଇଲା ଯେ ଫାଷ୍ଟ ବଜେଟ୍ କିଏ ପ୍ରସ୍ତୁତ କରିଥିଲେ, by whom, presented by whom, presented by whom ହେଲା, ପ୍ରଥମ ବଜେଟକୁ କିଏ ପ୍ରସ୍ତୁତ କରିଥିଲେ, ଯଦି ଏମିତି କ୍ୱେଶ୍ଚନ ପଡୁଛି, ମନେ ରଖିଥିବ ତାଙ୍କ ନାଁ। ନହେଲେ ଯଦି ଏମିତି ବି ପଇଲା ଯେ ଏମିତି ପଡୁଛି ଯେ first budget presented when, how, ମାନେ ସରି, ହୁମ୍ ଆଉ ହ୍ୱେନ୍ ପଡୁଛି କ୍ୱେଶ୍ଚନ, ତ ଆରାମସେ ବିନ୍ଦାସ ମାରିକି ଆସିବ। ବାଇ ହୁମ୍ ପଇଲା ନା ଚେଟି ସାହେବ, ଆର୍ କେ ସନ୍ମୁଖମ। ସନ୍ମୁଖମ କିଏ ନା ଚେଟି, ସେଟି ନୁହେଁ, ଚେଟି ସାର୍, ହେଲା। ତ ଆର୍ ସନ୍ମୁଖମ ଚେଟି ସାର୍ ପ୍ରଥମ ବଜେଟକୁ ପ୍ରସ୍ତୁତ କରିଥିଲେ। ଆଉ ଯଦି ପଇଲା କେବେ ବୋଲି, ତ ତାହା ବି ମନେ ରଖିବା ଦରକାର। 1947ରେ। ଓହ, ଡେଟ୍ ସହିତ ଦରକାର ତ, ନଭେମ୍ବର 26 1946ରେ ପ୍ରଥମ ବଜେଟ ପ୍ରସ୍ତୁତ ବାଇ କିଏ ନା ଆର୍ ସନ୍ମୁଖମ ସେଟି ସାର୍। କିନ୍ତୁ ଯଦି ଏକ୍ଜାମିନର ଆହୁରି ଚାଲାକ, ଆପଣଙ୍କଠୁ କ'ଣ କ୍ୱେଶ୍ଚନ ପକେଇବ ନା ବ୍ରିଟିଶ ଇଣ୍ଡିଆର କିଏ ପ୍ରଥମ ବଜେଟ ପ୍ରସ୍ତୁତ କରିଥିଲେ? ଯଦି ଏମିତି ପଡ଼ିଗଲା, first budget presented by when, ଆଉ ଟାଇମଟା ଦେଇଦେବ କ'ଣ ନା ବ୍ରିଟିଶ ଇଣ୍ଡିଆ ଟାଇମର, ବ୍ରିଟିଶ ଇଣ୍ଡିଆ। କାରଣ ଯେହେତୁ ଏଥର ବଜେଟ ଏଇ ଫେବୃଆରୀ ଆର ଆସିଛି, ତ ରିସେଣ୍ଟଲି ଆପଣଙ୍କର ମାର୍ଚ୍ଚ ଏପ୍ରିଲ ଯୋଉ କରେଣ୍ଟ ଆଫେୟାର ଆସୁଛି, ତା ପାଇଁ ଭୟଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଏମିତି ପଇଲା, ଆପଣମାନେ କହିବେ ଯେ ଜେମ୍ସ ୱିଲିୟମ୍ସ, ଜେମ୍ସ ୱିଲିୟମ, ଇଏ ହେଉଛନ୍ତି ବ୍ରିଟିଶ ଲୋକ, ହେଲା। ତ କେବେ ନା ହ୍ୱେନ୍ ବି ପଡ଼ିବ ନା 1860 ମସିହାର। ତେଣୁ 1860କୁ 1947 ସହିତ ଜମା ବି ମାନେ କ'ଣ କହିଲେ ଯୋଡ଼ିବା ଦରକାର ନାହିଁ। ଇଏ ଜିନିଷ ଅଲଗା, 1860, ଇଏ 1947 ଅଲଗା। ସେଟି ସାହେବ କରିଥିଲେ। ବୁଝିହେଲା ତ? ଆରେ କ୍ଲିଅର ହେଲା? ଶୁଣ, ଆଉ ଏଇ ଯୋଉ ରିସେଣ୍ଟଲି ଏଇ ଯୋଉ ବଜେଟଟା ଗଲା, ଇଭେନ୍ କହୁଛନ୍ତି ଲୋକ କି ଭଲ ବଜେଟ ବୋଲି, ହେଲା କି? ଏଇ କିଛି ଦିନ ଭିତରର, ମାନେ କିଛି ବର୍ଷ ଭିତରର ଭଲ ବଜେଟ। କାରଣ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ହେଲା, ନୋ ଟ୍ୟାକ୍ସ। 12 ଲକ୍ଷ ପର୍ଯ୍ୟନ୍ତ ନୋ ଟ୍ୟାକ୍ସ ହେଲା କି? ଆରଟିଆର ଫାଇଲ କରିବାକୁ ପଡ଼ିବ, ବାକି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ନୋ ଟ୍ୟାକ୍ସ 12 ଲକ୍ଷ ପର୍ଯ୍ୟନ୍ତ ମାନଙ୍କର ରୋଜଗାର। ଆଚ୍ଛା, ଆଉ ଯଦି ଆପଣ ମୋବାଇଲ ୟା ପୂର୍ବରୁ କିଣିଛନ୍ତି, ତାମାନେ ଲସରେ ପଡ଼ିଲେ। କାରଣ ମୋବାଇଲ ଉପରେ ତ ମାନେ ମୋବାଇଲ ଗୁଡ଼ାକ ତ ଚିପର ହେଇଯିବ ନା, ମୋବାଇଲ ଉପରେ ପ୍ରାଇସ୍ ଡ୍ରପ୍ କରାହେଇଛି, ହେଲା କି? ଯେମିତି ଏଇ ଯୋଉ କେସିସି, ଯୋଉ କିଷାନ କ୍ରେଡିଟ୍ କାର୍ଡ, ତା ଦେହରେ 3 ଲକ୍ଷ ଟଙ୍କାର ଲିମିଟ୍ ଥିଲା ନା, ତାକୁ 5 ଲକ୍ଷ ଟଙ୍କା କରିଦିଆହେଇଛି, ହେଲା କି? ଯେମିତି ମାନେ କୁହାହେଇଛି କି 10 ଲକ୍ଷ ମେଡିକାଲ ସିଟ୍, ସରି, 10,000 ମେଡିକାଲ ସିଟ୍ ବଢ଼ା ହବ, ତ ଆରାମସେ ଜଣେ ମେଡିକାଲ ସିଟ୍ ପାଇପାରିବ। ଆଉ ସେ ଭାଇବ୍ସ ନାହିଁ ଯୋଉ ମେଡିକାଲ ସିଟ୍ ଆଉ ଯିଏ ପାଉଥିଲେ, ଏବେ ତ ମାନେ ଆଉ କିଛି ନାହିଁ ସେମିତି, ହେଲା କି? ତ ଆଉ 6000 କ'ଣ ନା ଏଇ ଯୋଉ ଆଇଆଇଟି ସିଟ୍ ବି ବଢ଼ିବ, 6000 ସିଟ୍ ଆଇଆଇଟି ସିଟ୍ ବି ବଢ଼ିବ। ତେଣୁ ଠିକ୍ ଅଛି ୟାର ସବୁ। ଏବେ ଯେମିତି ଇଞ୍ଜିନିୟରିଂ ଅବସ୍ଥା, ଧୀରେ ଧୀରେ ମେଡିକାଲର ବି ଅବସ୍ଥା ହେଇଯିବ। ଆଉ ପ୍ଲେନ୍ ଆଉ ଏମବିବିଏସ୍ ର କିଛି ସେମିତି ବି ଭ୍ୟାଲୁ ନାହିଁ, ହେଲା, ଭ୍ୟାଲୁଲେସ୍ ହେଇଗଲେଣି।
ତ ଗୋଟେ ଟାଇପ୍ର ଫେର 10,000 ପୋଷ୍ଟ ବାହାରୁଛି। ଏ ଧୀରେ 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 ଏଇ ଦୁଇ ଚାରି ଆଉ ଦୁଇ ତିନିଟା ଖଣ୍ଡେ ବଜେଟ୍ ବେଳକୁ ଆଉ ତାପରେ ଧୀରେ ସମସ୍ତେ ବୁଲୁଥିବେ ଏମିତି, ହେଲା କି? ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି ଯେ who has been given the Polly Umrigar Award at the BCCI Award 2025? ହେଲା କି? କିଛି ବି ମୋର ନେଗେଟିଭିଟି କହିବାର କୌଣସି ଆବଶ୍ୟକ ନାହିଁ। ମୁଁ ସେମିତି କହୁନାହିଁ। ମୋ କହିବା କଥା କ'ଣ, ଯେତିକି ଦିନ ଅଛି ଭଲିକି ଦବେଇକି ପଢ଼ିଦିଅ, ନିଶ୍ଚିତ ହେଇଯିବ ଚାକିରି, ବୁଝିଲେ କି ନାହିଁ? ତ କାରଣ ଏଇ ଯେଉଁ ସୁଯୋଗ ଅଛି, ଯେମିତି LTR ହେଲା, ଯେମିତି ଆପଣଙ୍କ ଦେଖନ୍ତୁ ନା, LTR ଗୋଟେ ବଢ଼ିଆ ଜବ୍ଟା ନୁହେଁ କି? ଯେମିତିକି ଏ ପୋଲିସ SI, ବହୁ ଜଣଙ୍କ ଡ୍ରିମ୍ ଥାଏ ପୋଲିସ ହେବା ପାଇଁ। ତେଣୁ ପୋଲିସର ପୁଣି SI କେତେ ବଢ଼ିଆ କ୍ଲାସ୍ ଜବ୍ କହିଲେ, ହେଲା କି? ଆଉ ପୋଲିସ SI ଜଲ୍ଦି ବି ଜବ୍ ମାନେ ଚାକିରି କରି ମାନେ ଇଏ କରିକି ପରୀକ୍ଷା କରିକି ଦୌଡ଼ା ଦୌଡ଼ି କରିକି ସେ ଜବ୍ ବି ଦେଇଦେବ, ହେଲା କି? ତେଣୁ ଯେତେ ସମ୍ଭବ ଯେତେ ରଗଡ଼େଇ ଦେବା କଥା ରଗଡ଼େଇ ଦିଅନ୍ତୁ। ଦେଖନ୍ତୁ, ଏ ଭାଇଙ୍କୁ ଆମର କଣ୍ଟିନ୍ୟୁସ୍ ଆୱାର୍ଡ ମିଳିଛି। ମୁଁ କହିଥିଲି ନା, ଫେର ତାଙ୍କ ଫଟୋ କାହିଁକି ଆସିଛି? ଜସପ୍ରୀତ ବୁମରାଙ୍କୁ ICC Test Player of the Year award ଦିଆହେଇଥିଲା। Player of the Year award recently ଦିଆହେଇଛି, Test Player of the Year। ଆଚ୍ଛା, ମୁଁ ଇଭେନ୍ ଏଇ ଗୋଟିଏ ଦିନ ପୂର୍ବର କରେଣ୍ଟ ଆଫେୟାର ବି କହିଛି। କ'ଣ କହିଛି ନା, କହିଛି ଯେ ସାର୍ ଗାରଫିଲ୍ଡ ଆୱାର୍ଡ ବି ତ ମିଳିଛି ତାଙ୍କୁ, ଗାରଫିଲ୍ଡ ସୋବର୍ସ ଆୱାର୍ଡ ଯୋଉ ତାଙ୍କୁ ବି ମିଳିଛି, ଠିକ ଅଛି। କିନ୍ତୁ ଏଠି କ'ଣ, ଏଇ ଯୋଉ ଦେଖୁଛନ୍ତି ପଲି, ଗୋଟେ ସେକେଣ୍ଡ ୟାର, ଖାଲି ଲିଭି ଯାଉଛି। ପଲି ଏୱାର୍ଡଟା ମିଳିଛି, ଏଇଟା କାହାକୁ ମିଳିଛି ନା ସେଇ ଜସପ୍ରୀତ ସାର୍ଙ୍କୁ ମିଳିଛି, ଜସପ୍ରୀତ ବୁମରା ଭାଇଙ୍କୁ ମିଳିଛି ଆମର। ଆଚ୍ଛା, ସଚିନ ତେନ୍ଦୁଲକରଙ୍କୁ ମୁଁ ଏଇ ଗୋଟେ ଦିନ ପୂର୍ବରୁ କହିଛି, ତାଙ୍କୁ ବି ଗୋଟେ ଏୱାର୍ଡ ମିଳିଛି। କ'ଣ ନା CK Naidu Award, CK Naidu Trophy Award recently ମିଳିଲା। ଆଚ୍ଛା, ଠିକ ଅଛି। ଆଚ୍ଛା, ଅପସନ୍ ସି କାହିଁକି ରଖିଛି? ଅପସନ୍ ଗୁଡ଼ାକ ସେଇଭଳିଆ ସେଟ୍ ହେଉଛି, ଅର୍ଥାৎ ରିସେଣ୍ଟ କରେଣ୍ଟ ଆଫେୟାରକୁ ବି ଟଚ୍ କରିପାରିବି ଯେ ICC Women ODI Player of the Year, ODI Player of the Year ପଡ଼ିବ, ଆରାମସେ ମାରିକି ଆସିବ ସ୍ମୃତି ମନ୍ଧାନା। ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ମେଲିଙ୍କୁ କ'ଣ ଆୱାର୍ଡ ମିଳିଛି ନା Flint Award, Flint Award। Clear? ତେଣୁ କେତେଟା ଆୱାର୍ଡ ମୁଁ କହିଲି? ଗୋଟେ ଫ୍ଲିଣ୍ଟ ଆୱାର୍ଡ କହିଲି, ICC ODI Player of the Year Smriti Mandhana, ICC Test Player of the Year Jasprit Bumrah, ଆଉ ସାର୍ ଗାରଫିଲ୍ଡ ସୋବର୍ସ ଆୱାର୍ଡ ଜସପ୍ରୀତ ବୁମରା, ଆଉ ଯୋଉ ହଉଛନ୍ତି ପଲି ଆୱାର୍ଡ ଜସପ୍ରୀତ ବୁମରା, ସଚିନ ତେନ୍ଦୁଲକର CK Naidu award. ବାସ୍, ସରିଗଲା ଏ କ୍ୱେଶ୍ଚନ। ଯିବା ନେକ୍ସଟକୁ ଚାଲ। ବାସ୍, ଏଇ କ୍ୱେଶ୍ଚନ ସାୟଦ ଲାଷ୍ଟ କ୍ୱେଶ୍ଚନ। ହଁ, ତାପରେ ମୁଁ ବତେଇଦେବି ଏଇ ଯୋଉ ଲେଖା ସହିତ PDF ପିଲାମାନେ କେମିତି ପାଉଛନ୍ତି, ସୋ ଆପଣମାନେ ପାଇପାରିବେ। ଏକ୍ଜାମ ବେଳକୁ ଆଉ ଟେନସନ ରହିବନି, ଖାଲି କାଢ଼ିବେ, ରିଡ୍ ମାରି ମାରିକି ପଳେଇବେ, ସରିଗଲା। ତେଣୁ ମୁଁ ଏକଦମ ଲାଷ୍ଟରେ ବତେଇବି। ଆଉ ଏକଥା ବି ମନେ ରଖିଥିବେ, ଯେମିତି ମୁଁ ଆପଣଙ୍କୁ କହିଲି କୋଉ କୋଉ ଦିନ କାଲି ମୁଁ ନେଇ ଆସିବି ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ତାପରଦିନ ଓଡ଼ିଶା କରେଣ୍ଟ ଆଫେୟାର। ସେଥିପାଇଁ ଭଲ ଭାବରେ ପୁରା ଏକଦମ ଆକ୍ଟିଭ ଥିବେ। ଜଲ୍ଦି ଜଲ୍ଦି ଆଣିକି ମୁଁ ସବୁ ଜିନିଷ ସାରିଦେବି ଏଇ ସପ୍ତାହ ଭିତରେ। ତ ପୁରା ଏକଦମ କହିଲା ଭଳିଆ ବହୁତ ଜିନିଷ ମୋତେ ଆପଣଙ୍କୁ ପ୍ରୋଭାଇଡ କରିବାର ଅଛି, ହେଲା କି? ମୋ ଟାର୍ଗେଟରେ ଅଛି। ବାକି ଯେତେ ବି ଟାଇମ୍ ଯାଉ, ଯାହା କରୁ, ରାତି ଦିନ ଚେଷ୍ଟା କରିକି ମୁଁ ଆପଣଙ୍କ ପାଖରେ ପହଞ୍ଚିଯିବି, ହେଲା। ଦେଖନ୍ତୁ, ହୁ will host, ବାକି ଆପଣମାନେ କମେଣ୍ଟ ବକ୍ସରେ କହିବେ ଦରକାର କି ନାହିଁ ଆପଣଙ୍କୁ। ଆଉ କମେଣ୍ଟରେ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏତେ ପରିଶ୍ରମ କରିବି, କମେଣ୍ଟ ବକ୍ସ ଯଦି ଭରି ନଗଲା ତ ମୋତେ ହିଁ ଭଲ ଲାଗିବନି। ତେଣୁ ଅବଭିୟସଲି ଟିକେ ଲେଖିବେ ଭଲ ଲାଗୁଛି ବୋଲି, ହେଲା? ଲଭ୍ you ବୋଲି ଲେଖିକି ତ ଛାଡ଼ିବେ ନିଶ୍ଚିତ। ଦେଖନ୍ତୁ, will host BRICS Youth Entrepreneurship Summit recently? ଯୋଉ ବ୍ରିକ୍ସ ୟୁଥ୍ ଏଣ୍ଟରପ୍ରେନିୟର ସମିଟଟା ଆପଣଙ୍କର କିଏ ହୋଷ୍ଟ କରିବ ଏଇ ଗୋଟେ ମାସ ଭିତରେ? ଆଜି ଫେବୃଆରୀ ନା, ଏଇ ଫେବୃଆରୀ 4 ତାରିଖ ଚାଲିଛି, ମାନିକି ଚାଲନ୍ତୁ ଆପଣଙ୍କ 3ରୁ 7 ମାର୍ଚ୍ଚ ଭିତରେ ହୋଷ୍ଟ ହବ ବ୍ରିକ୍ସ ୟୁଥ୍ ଏଣ୍ଟରପ୍ରେନିୟରସିପ୍ ସମିଟଟା। କିଏ କରିବ ଜାଣିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ, ଆମ ଓଡ଼ିଶା, ସରି, ଆମ ଇଣ୍ଡିଆ କରିବ, ହେଲା। ଆଚ୍ଛା, ଇଟାଲୀ କାହିଁକି ମୁଁ ଅପସନ୍ ରଖିଛି? ଇଟାଲୀ ଏଥିପାଇଁ ରଖିଛି, ଇଏ ତ G7 ସମିଟକୁ ହୋଷ୍ଟ କରିଛି ନା। ଯଦି ପରୀକ୍ଷାରେ ପଡ଼ିଗଲା ଯେ G7 ସମିଟକୁ ରିସେଣ୍ଟଲି ହୋଷ୍ଟେଡ୍ ବାଇ ହୁମ୍, ତ ଆରାମସେ ବିନ୍ଦାସ ମାରିକି ଆସିପାରିବ ହୋଷ୍ଟେଡ୍ ବାଇ ଇଟାଲୀ। ବାସ୍, ଯଦି ପଡ଼ିଗଲା ଏଇ ଯୋଉ G20, ଏବେ ତ 29 ଆଉ 21 ହେଇଯାଇଛି ନା? ନା ନାଇଁ, ଭୁଲ କହୁଛି ମୁଁ? ଆଚ୍ଛା, ଦେଖିକି କହିବ। ଆଚ୍ଛା, G20 ଯଦି ଏମିତି ପଡ଼ିଲା ଯେ ସମିଟଟା hosted by whom, hosted by whom ଯଦି ଏମିତି ପରୀକ୍ଷାରେ ପଡୁଛି, ବ୍ରାଜିଲ ରିସେଣ୍ଟଲି। ଯଦି ପଡ଼ିଲା ରଷିଆ କ'ଣ କରିଛି, ମୁଁ କହିବି ଏଇ ଯୋଉ ବ୍ରିକ୍ସ ଆପଣଙ୍କ ୟୁଥ୍ ଏଣ୍ଟରପ୍ରେନିୟରସିପ୍ ହବ ସେଟା ନୁହେଁ, ଏଇ ଯୋଉ ବ୍ରିକ୍ସ ସମିଟ୍ ଯୋଉ ନୁହେଁ କି, ବ୍ରିକ୍ସ ସମିଟ୍, ହେଲା କି, ତାକୁ ହୋଷ୍ଟ କରିଛି କିଏ ନା ରଷିଆ କରିଛି। ତେଣୁ ତିନିଟା ଅପସନ ଗଲା, ବଢିଆ ସେ ଗଲା। ତାପରେ ଶୁଣ, ଏଇ ଯୋଉ ଆମର ଇଣ୍ଡିଆ କରିବାକୁ ଯାଉଛି ବ୍ରିକ୍ସ ଏଣ୍ଟରପ୍ରେନିୟରସିପ୍ ୟୁଥ୍ ସମିଟ୍, ତା ଦେହରେ ଥିମ୍ଟା ଡିକ୍ଲେୟାର ହେଇଛି। କ'ଣ ସେ ଥିମ୍ ନା ୟୁଥ୍ ଏଣ୍ଟରପ୍ରେନିୟରସିପ୍, ହେଲା। ତ ୟୁଥ୍ ଏଣ୍ଟରପ୍ରେନିୟରସିପ୍, ଏଇଟା ପି ଜାଗା ନାହିଁ ଆଉ ସିଆଡ଼ିକି, Youth Entrepreneurship for Sustainable Development, ବୁଝିଗଲା? ତ ଏଇଟା ହଉଛି ଥିମ୍ଟା ଏଇ 2000 ଏଇ ଯୋଉ ହବ 2025ର 3ରୁ 7 ମାର୍ଚ୍ଚ ଭିତରେ, ତାର ଥିମ୍ଟା ମନେ ରଖିଥିବ, ପରୀକ୍ଷାରେ ପଡ଼ିଯିବ, ହେଲା। ଆଚ୍ଛା, ତା ସହିତ ଆଉ କ'ଣ ପଡ଼ିଯିବ? ହଁ, ପଡ଼ିଯିବ ଆପଣଙ୍କର ଦେଖନ୍ତୁ ବ୍ରିକ୍ସ ଆରେ ଜମା ଟିକେ ଖୁସି ମଜାକ ବି ଚାଲିବା ଦରକାର କି ନାହିଁ? ଦେଖନ୍ତୁ, ବ୍ରିକ୍ସ ଆପଣଙ୍କର କେବେ ସେଟଅପ୍ ହେଇଥିଲା ନା 2006ରେ। କିନ୍ତୁ ଯେତେବେଳେ ବ୍ରିକ୍ସ ସେଟଅପ୍ ହେଇଥିଲା, ସେତେବେଳେ ଏସ୍ ନଥିଲା। ଏସ୍ ମାନେ ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଆପଣଙ୍କର 2010ରେ ଆସିକି ଯୋଡ଼ି ହେଲା। ସାଉଥ ଆଫ୍ରିକା ହେଲା, କେବେ ଯୋଡ଼ି ହେଲା ନା 2010ର। ସେଥିପାଇଁ ବ୍ରିକ୍ସ ଆଉ ବ୍ରିକ୍ସ ରହିଲାନି, ବ୍ରିକ୍ସ ଏସ୍ ଲାଗିକି ତା ସହିତ ଆସିଲା ଯେ କ'ଣ ହେଇଗଲା ନା ବ୍ରିକ୍ସ ବୋଲି ହେଇଗଲା। ବୁଝି ହଉଛି ତ? ଆରେ ବୁଝି ହଉଛି? ଶୁଣ, ଯଦି ପରୀକ୍ଷାରେ ଏମିତି ପଡୁଛି, ଏଇଟା ଏସ୍ ଟାକୁ ମୁଁ କାଟିଛି, ହେଲା। ଦେଖ, କାରଣ କେ ଭଳିଆ ଦେଖାହବ, ବହୁତ ଜଣ କହିବେ, ସାର୍ କେ କ'ଣ କୋରିଆ ଫୋରିଆ ଲେଖିଦେଲେ ନା କ'ଣ? ଜମା ନୁହେଁ ୟାର, ଏସ୍ ସେଟା ସାଉଥ ଆଫ୍ରିକା, ଯିଏକି ପରେ 2010ରେ ଏଡ୍ ହେଲା। ଆଉ ବ୍ରିକ୍ସର ଟୋଟାଲ ମେମ୍ବର ବର୍ତ୍ତମାନ କେତେ? 10 ତ? ଆଉ ଯଦି 10 କହୁଛ, ତାହେଲେ 10th member, last ମେମ୍ବରଟା ମୁଁ ଏଇ କିଛି ଅଳ୍ପ କିଛି ଦିନ ପୂର୍ବରୁ କହିଛି ଯେ 10th member କିଏ ଯୋଡ଼ି ହେଇଛି ଜଣେଇବ। ଆଉ ବ୍ରିକ୍ସର ହେଡକ୍ୱାର୍ଟର କୋଉଠି ନା ସାଙ୍ଘାଇ। ସାଙ୍ଘାଇ କୋଉଠି ନା ଚାଇନା, ଚିଙ୍ଗଚୋଙ୍ଗ ଚାଇନା, ହେଲା କି? ମନେ ରଖିଥିବ। ଆଉ ଚାଇନା ଗୋଟେ ବନ୍ଧ ବାନ୍ଧୁଛି କାହା ଉପରେ? ଏଇ ଯୋଉ ବ୍ରହ୍ମପୁତ୍ର ଉପରେ। ମନେ ରଖିଥିବ ଏଟା ବି ତାଙ୍କର ଗୋଟେ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଯୋଉ ଆମର ବ୍ରହ୍ମପୁତ୍ର ରିଭର ଆସୁଛି, ୟାରଲଙ୍ଗ ଟି ସାଙ୍ଗପୋ ନା, ଯେତେବେଳେ ଆମର ଇଣ୍ଡିଆକୁ ପଶିଲା ତା ନାଁ ବ୍ରହ୍ମପୁତ୍ର ଦେଇଦେଲେ। ଅରୁଣାଚଳ ପ୍ରଦେଶ ପାଖରେ ଏଣ୍ଟ୍ରି ମାଇଲା, ନାମଚା ବରବା ପର୍ବତ ପାଖରେ। ସିଏ ଯେତେବେଳେ ପଶିବା ପୂର୍ବରୁ ତା ଉପରେ ଗୋଟେ ବନ୍ଧ ବାନ୍ଧୁଛି ସେ। କିଏ? ଚାଇନା ବାନ୍ଧୁଛି ବନ୍ଧ। ମନେ ରଖିଥିବ, ପାଇବେ, ହେଲା। ତାଙ୍କର ଯୋଉ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ତାଙ୍କର ଦେଖନ୍ତୁ, ଆମର ଯେମିତି ଆନୁଆଲ ବଜେଟ ପ୍ରସ୍ତୁତ ହଉଛି, ତାଙ୍କର ସେଟା ପଞ୍ଚବର୍ଷ ଯୋଜନା ପ୍ରସ୍ତୁତ ହୁଏ। ଆମର ଚାଲିଥିଲା ନୀତି ଆୟୋଗ, ହେଲା କି? ତ ଏବେ ତ ମାନେ ନୀତି ଆୟୋଗ ଚଲେଇଛି, ଆଗରୁ ତ ଆମର ବି 5 ଇୟର ପ୍ଲାନ୍ ଚାଲେ ନା, ହଁ? ତ ସେଇ ଭଳିଆ ତାଙ୍କର ଗୋଟେ ପଞ୍ଚବର୍ଷ ଯୋଜନା ଚାଲେ, ସେଇ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ହେଇଛି। ଆଉ ଏକୁ ମୁଁ ଗପ କହୁନି, ଏ ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ ପାଇଯିବେ ନେକ୍ସଟ କ୍ୱେଶ୍ଚନ କୋଉ ଗୋଟେ ଏକ୍ଜାମର। ଦେଖ, ତାପରେ ଏଇ କ୍ୱେଶ୍ଚନଟା ୟାର ଆନ୍ସର ଦିଅନ୍ତୁ। ମୁଁ କହିଛି ଗୋଟିଏ ଦିନ ପୂର୍ବରୁ, ମାନେ ଶନିବାର ଦିନ କରେଣ୍ଟ ଆଫେୟାର ଏଇ କ୍ୱେଶ୍ଚନ ରଖିଥିଲି ଯେ who will become the first Indian to go to the International Space Station? International Space ଷ୍ଟେସନକୁ ଯିବା ଲୋକ ପ୍ରଥମ ଇଣ୍ଡିଆନ କିଏ, ହେଲା କି? ଏଇ ଯୋଉ ଦେଖୁଛନ୍ତି, ଏଇ ଚାରି ଜଣ ଯିବେ। ଏଙ୍କ ଭିତରେ ଆମ ଇଣ୍ଡିଆନ ଲୋକ ହଉଛନ୍ତି ଇଏ, ଯିଏକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ। ୟାଙ୍କର ଏତେ ଆନ୍ସର ଦିଅନ୍ତୁ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇବି ଏ ଲେଖା ସହିତ ପିଡିଏଫ ପିଲାମାନେ କେମିତି ପାଉଛନ୍ତି, ସୋ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବନି। ଆଉ ବାସ୍ ଲେଖା ସହିତ ଆପଣ ଥରେ ଯଦି ଦେଖିଦେଇଥିବେ, ଥରେ ଖାଲି ରିଡ୍ ମାରିଦେବେ, ସରିଗଲା। ଆଉ କ'ଣ? ଆସନ୍ତୁ ବତଉଛି, ସୋ ଆପଣମାନେ କ୍ଲିନଲି ପାଇଯିବେ। ତାପରେ ଆଗକୁ ଏଇ ଯୋଉ ସବୁ କରେଣ୍ଟ ଆଫେୟାର ବି ଅଛି, ଆଗକୁ ତାର ବି ପିଡିଏଫ ମିଳିବ। ସୋ that ଯେତେ ଜଲ୍ଦି ହବ ଜଏନ୍ ହେଇଯାଆନ୍ତୁ, ନହେଲେ ପରେ ଆପଣ ହଇରାଣ ହେବେ। ଆଚ୍ଛା ଶୁଣନ୍ତୁ, ଏଠି ଏ ତ ଥିଲା ଗୋଟେ କ୍ଲିୟର କଟ୍ ଆଉ ହେଭି ଡିସ୍କସନ। କିନ୍ତୁ ଆପଣଙ୍କ ମନରେ ସବୁବେଳେ ଥାଏ କି ସାର୍, ଆମେ ପିଡିଏଫ କେମିତି ପାଇବୁ? ଶୁଣନ୍ତୁ ନା, ପୁରା ଏକଦମ ଆପଣଙ୍କ ପାଇଁ ସେଟା ପୁରା ଅପସନାଲ ପୁରା। ଏଇ ଯୋଉ ଆପଣ ମାନିକି ଚାଲନ୍ତୁ 7 ଜାନୁଆରୀ 2025, 7 ଜାନୁଆରୀ 2025ରୁ 7 ସେଇ ଜାନୁଆରୀ, ହେଲା କି, 2026, ତାମାନେ ପୁରା ୱାନ୍ ଇୟର, ୱାନ୍ ଇୟର ମୁଁ ଆପଣଙ୍କ ପାଇଁ ଗୋଟେ ପିଡିଏଫ ଗ୍ରୁପ କ୍ରିଏଟ୍ କରିଛି। ବହୁତ ସାରା ଆପଣମାନଙ୍କ ଡିମାଣ୍ଡରେ, ଏମିତି ନୁହେଁ କି ମୁଁ ମନ ଇଚ୍ଛା କରିଛି, ବହୁତ ସାରା ଡିମାଣ୍ଡ ଆପଣଙ୍କର କି ସାର୍ ଗୋଟେ ଗ୍ରୁପ କରନ୍ତୁ, ସେଇଠି ପକାନ୍ତୁ, କାରଣ ମୁଁ ଭୁଲି ଯାଉଛି। ତ ସେଥିପାଇଁ ଯେତେ ଆମେ କ୍ଲାସ୍ ନେବା, ଯେତେ ସେ ଶ୍ରେଣୀକି ମାନେ କ'ଣ କହିଲେ, ଓଡ଼ିଶାର ଯୋଉ ଆମେ କ୍ଲାସ୍ ନେବା, ଓଡ଼ିଶା current affair, India national, international current affair, marathon, 2 ମାସ ମାରାଥନ, 3 ମାସ ମାରାଥନ, 6 ମାସ, ବର୍ଷିକିଆ ମାରାଥନ, ଯେତେ ଆମେ କ୍ଲାସ୍ ନେଇ ଚାଲିବା, ଆପଣ ଜାଣିଛନ୍ତି କରେଣ୍ଟ ଆଫେୟାର ମୁଁ କେତେ ବାରିକି ସେ କଭର କରେ, ବୁଝିପାରିଲେ କି ନାହିଁ? ସବୁ ଗୁଡାକ ମୁଁ ଆପଣଙ୍କୁ ପିଡିଏଫ ସେଇ ଗ୍ରୁପରେ ପକେଇବି। ସୋ ଆଉ କୋଉଠି ଏପଟ ସେପଟ ପକେଇଦେଲେ ଆପଣ ଜାଣିପାରୁନାହାନ୍ତି। ଆପଣ ବି ମାନେ କ'ଣ କହିଲେ, କୋଉଠି ପକେଇଲି, ଧର ଏ ଗ୍ରୁପ ପକେଇଲି କି ସେ ଗ୍ରୁପ ପକେଇଲି, ଆପଣ ଜାଣିପାରୁନାହାନ୍ତି। ତ ସେଥିପାଇଁ ଗୋଟିଏ ଗ୍ରୁପ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରିଛି ଆପଣମାନଙ୍କ ଡିମାଣ୍ଡରେ। ତ ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ। କେମିତି କ'ଣ ଜଏନ୍ ହେବେ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ସେଥିପାଇଁ 8984064584। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ଭାବନ୍ତୁନି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ, ମୋର କିଛି ବି ସେମିତି ଇଣ୍ଟରେଷ୍ଟ ନାହିଁ। ନା, ମାତ୍ର 49 ରୁପିଜ୍ ମୁଁ ଆପଣଙ୍କ ପାଇଁ ରଖିଛି। ମାତ୍ର କାହିଁକି ରଖା ହେଇଛି ନା, ଏଇସବୁ ଜିନିଷକୁ ମୁଁ କେବେ ବି ମ୍ୟାନେଜ କରିପାରୁ ନାହିଁ ଏକା, କାରଣ ଏଇ କ୍ଲାସ୍ ନେଇ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ପଡୁଛି ମୋର ଅଲଗା ଜାଗାକୁ। ଆଚ୍ଛା, ସେଥିପାଇଁ କ'ଣ ମୁଁ ଗୋଟେ ଆପଣଙ୍କ ଭଳି ଜଣେ ପିଲାଟିଏ ରଖିଛି, ହେଲା କି? ସେଇ ମାନେ କ'ଣ କହିଲେ, ପଢ଼ାପଢ଼ି କରୁଛି ସେ। ତ ତାର କାମ କ'ଣ? ଏଇସବୁ ଜିନିଷକୁ ଟିକେ ମ୍ୟାନେଜ କରିବା। ମୁଁ ଯୋଉ କ୍ଲାସ୍ ନେଇକି ପଳେଇବି, ତାପରେ ଏଇ ବୋର୍ଡରୁ ସିଏ ଆପଣଙ୍କୁ ପକେଇବ। ତ ସେଥିପାଇଁ ମୁଁ ତାକୁ କିଛି ସହଯୋଗ କରୁଛି। ତ ସେଥିପାଇଁ ଆପଣଙ୍କୁ ମାତ୍ର 49 ରୁପିଜ୍, ୟାର ବର୍ଷେ ପାଇଁ 49 ରୁପିଜ୍ ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। ତ ସେଥିପାଇଁ ଯେତେ ଜଲ୍ଦି ହବ ଆପଣ ଜଏନ୍ ହେଇଯାଆନ୍ତୁ, କାରଣ ସିଏ ବି ମାନେ କହୁଥିଲା ସେ ପିଲାଟି, ପ୍ଲସ୍ ମୁଁ ବି କହୁଛି ଯେ ପ୍ରଥମ 1000 ପିଲାଙ୍କୁ ଆମେ 49 ରଖିବା, ତାପରେ ଏଇଟାକୁ ଆମେ ଡବଲ କରିଦେବା। ବୁଝିପାରିଲେ କି ନାହିଁ? ପ୍ରଥମ 1000 ପିଲା, କାରଣ ଯେଉଁମାନେ ଆସିବେ ସେମାନେ ପ୍ରିମିୟମ ମୋ ପାଇଁ, କାରଣ ମୋତେ ଯେଉଁମାନେ ପିଓରଲି ବିଶ୍ୱାସ କରୁଛନ୍ତି ସେ ସାଙ୍ଗେ ସାଙ୍ଗେ ଆସିବେ। ବୁଝିପାରିଲେ କି ନାହିଁ? ତେଣୁ ମାତ୍ର 49 ରୁପିଜ୍, ଯେତେ ଜଲ୍ଦି ହବ ଆପଣମାନେ ଜଏନ୍ ହୁଅନ୍ତୁ। କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁନି। ଗୋଟେ ଗୋଟେ ମାନେ କ'ଣ କହିଲେ, ଏଇ ଯୋଉ ମାନେ ଚକୋଲେଟ୍ ବି 49, 50 ରୁପିଜ୍। ତେଣୁ ଏତେ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ବର୍ଷେ ପାଇଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ଟେନସନ୍ ରହିବନି। ଆଉ ତା ଦେହରେ ଆମେ କରେଣ୍ଟ ଆଫେୟାର ଟେଷ୍ଟ ପକେଇବା, ସବୁ କିଛି ଜିନିଷ ଚାଲିବ ପୁରା ବାରିକି ସେ। ଆଉ ଆପଣଙ୍କ ଟାର୍ଗେଟ କ'ଣ? ଯୋଉ ଆପଣଙ୍କର ଏଲଟିଆର ଅଛି, ପୋଲିସ ଏସ୍ଆଇ ଅଛି, ଯୋଉ ଆପଣଙ୍କ ଏଏସ୍ଓ ଆସିବାକୁ ଯାଉଛି, ଏ ସବୁ ପାଇଁ କରେଣ୍ଟ ଆଫେୟାର ପୁରା ପ୍ରିମିୟମଲି ମୁଁ ଆପଣଙ୍କର ପକେଇ ପକେଇ ଚାଲିବି। ଡେଲି ବେସିସ୍ କରେଣ୍ଟ ଆଫେୟାର ସବୁ କିଛି ଜିନିଷ ପାଇବେ।
ବୁଝିଗଲା ତ? ଏଇଟା ଆପଣ ଏଇ ପୁରା ଅପସନାଲ। ୟା ଦେହରୁ କିଛି ନେଗେଟିଭିଟି କାଢ଼ିକି ଭାବିକି କହିବେନି କି ମନି ଓରିଏଣ୍ଟେଡ୍ ହେଇଗଲି, ଇଏ ହେଇଗଲି, ସେ ହେଇଗଲି, ଏଗୁଡ଼ା ମୋତେ ଭଲ ଲାଗିବନି, ବୁଝିଲେ କି ନାଇଁ? ଏଇଟା ଆପଣଙ୍କ ପାଇଁ ଅପସନାଲ। ଚାହିଁବେ ତ ଜଏନ୍ ହେବେ, ନହେଲେ ସେମିତି କିଛି ଫୋର୍ସଫୁଲି ନୁହେଁ। ତ ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏଇ ଯେଉଁ ଡେଲି କରେଣ୍ଟ ଆଫେୟାର ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଆପଣଙ୍କୁ କ୍ରିଏଟ୍ କରିଦେବି ଆପଣମାନଙ୍କ ଡିମାଣ୍ଡରେ। ମୁଁ ଦେଖିଥିଲି ଆପଣମାନେ ଲେଖିଥିଲେ, ତ ମୁଁ କ୍ରିଏଟ୍ କରିଦେବି, ହେଲା। ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ ଫୁଲ୍ ଅଫ୍ ଏନର୍ଜି ସହିତ, ଫୁଲ୍ ଅଫ୍ କନସେପ୍ଟ ସହିତ। ଶୁଣନ୍ତୁ ନା, ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଏଇ ଯେଉଁ 8984064584, ଏଇ ନମ୍ବରରେ 49 ପେ କଲା ପରେ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ବୁଝିଲେ ନା? ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଆପଣ ସେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟା ପଠେଇଦେବେ, ସେ ଯେଉଁ ପେମେଣ୍ଟର ସ୍କ୍ରିନସଟ୍ ପଠେଇଦେବେ ୱିଥ୍ ଆପଣଙ୍କ ଟେଲିଗ୍ରାମର ନେମ୍, ଆପଣ ଟେଲିଗ୍ରାମ ନାଁଟା ଲେଖିକି ପଠେଇବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଯେତେବେଳେ ଏଇ ନମ୍ବରଟା ମାରିବେ ସେତେବେଳେ ଲେଖିବେ, ଦେଖିବ ଧନଞ୍ଜୟ ମିଶ୍ର, ବୁଝିଲେ କି ନାହିଁ? ଯଦି ଧନଞ୍ଜୟ ମିଶ୍ର ଅଛି ତ ପେ କରିବେ, ଆଉ ଧନଞ୍ଜୟ ମିଶ୍ର ହିଁ ରହିବ, ହେଲା କି? ପିଲା ଇଆଡ଼ୁ ସିଆଡ଼ୁ ଜାଣିପାରୁନାହାନ୍ତି, ତେଣୁ ଯେତେବେଳେ ମାରିବେ ଆପଣ ଆସିଯିବ, ବୁଝିପାରିଲେ? ନହେଲେ ଦେଖିବେ ଆଉ କ'ଣ। ହଉ, ରହିଲି, ମୋର ଯିବାର ଅଛି। ଲଭ୍ you, ଫେର ଦେଖା ହେବା କାଲି କରେଣ୍ଟ ଆଫେୟାର। ଆଉ ଆଜିର ଫେର ସେକେଣ୍ଡ ହାଫ୍ ମାନେ ସନ୍ଧ୍ୟାବେଳେ ଅଲଗା ଯୋଉ ଜିକେ ସେଟ୍ ଆମେ କଣ୍ଟିନ୍ୟୁ କରୁଛନ୍ତି, ମାନେ କ'ଣ କହିଲେ ମକ୍ ଟେଷ୍ଟ କଣ୍ଟିନ୍ୟୁ କରୁଛନ୍ତି, ସେଠି ଦେଖା ହବ। ଧନ୍ୟବାଦ, ରହିଲି ଡିୟର।